ଭୁବନେଶ୍ୱରର ଶୈଳଶ୍ରୀ ବିହାରସ୍ଥିତ ତାରିଣୀ ମନ୍ଦିରର ୨୫ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ଅନୁଷ୍ଠାନ ପକ୍ଷରୁ 3 ଦିନ ଧରି ମା ତାରିଣୀଙ୍କ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜନ କରାଯାଇଥିଲା। କଳସ ଶୋଭାଯାତ୍ରା, ଗୋପୂଜା, ସୂର୍ଯ୍ୟପୂଜା ଓ ପୂର୍ଣ୍ଣାହୁତି ମଧ୍ୟ ହୋଇଥିଲା। ମା ତାରିଣୀଙ୍କ ଏହି ଉତ୍ସବରେ 10,000ରୁ ଅଧିକ ଭକ୍ତ ସମାବେଶ ହେଇଥିଲେ ମନ୍ଦିର ପରିସରରେ ଏବଂ ଆଧ୍ୟାତ୍ମିକ ପରିବେଶ ସାଙ୍ଗକୁ ଭଜନ ଓ ଭୋଜନର ବ୍ୟବସ୍ଥା ଅନୁଷ୍ଠାନ ପକ୍ଷରୁ ଯୋଗାଇ ଦିଆଯାଇଥିଲା। ଆଗାମୀ ବର୍ଷକୁ ଆହୁରି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେବ ବୋଲି ଅନୁଷ୍ଠାନର ମୁରବୀ ମତ ଦେଇଥିଲେ। ମା ତାରିଣୀ ପ୍ରଥମେ ଏଠାରେ ଏକ ଗଛ ମୂଳରେ ପୂଜା ପାଉଥିଲେ। ହେଲେ କାଳକ୍ରମେ ଏହି ଅଞ୍ଚଳବାସୀ ଓ ଟ୍ୟାକ୍ସି ଚାଳକ ସଂଘ ଓ ସମସ୍ତ ଭକ୍ତମାନଙ୍କ ସହଯୋଗରେ ଆଜି ଅନୁଷ୍ଠାନ ବିନ୍ଦୁରୁ ସିନ୍ଧୁ ପାଲଟି ଯାଇଛି ବୋଲି ପୂଜକ ମତ ଦିଅନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମରେନ୍ଦ୍ର ଦାସଙ୍କ ସହ ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.